ଭାଇ, ଗେଟ୍ଟା କେବେଠୁ ଚେଞ୍ଜ ହେଇଗଲା? ସେପଟୁ ଯେଉଁ ଏଣ୍ଟ୍ରି ଗେଟ୍ଟା ଥିଲା। ଭିତରେ କ'ଣ ବୋଟିଂ ଫୋଟିଂ ସୁବିଧା ଅଛି? ଭିତରେ ବୋଟିଂ ଫୋଟିଂ ସୁବିଧା ଅଛି? ବନ୍ଦ ଅଛି? କେଉଁଥିପାଇଁ? ଓ, ବୋଟିଂ ହେଉନି ଏବେ ନାଇଁ? ବୋଟିଂ ବନ୍ଦ ଅଛି।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ତ ଇଏ ହେଉଛି ଏଣ୍ଟ୍ରି ଏରିଆ। ଭାଇ, ପୁରା ଟୋଟାଲ୍ ଚେଞ୍ଜ ହେଇଯାଇଛି। ମୁଁ ବହୁତ ଦିନ ପରେ, ମାନେ 2 ବର୍ଷ ପରେ ଆସୁଛି, ତ ମୋତେ କିଛି ଜଣା ପଡ଼ୁନି। ସେତେବେଳେ ଆସିଥିଲୁ ପୁରା ମରୁଡ଼ି ପଡ଼ିଥିଲା ଏମିତି ଲାଗୁଥିଲା, ଆଉ ଏବେ ପୁରା ଚେଞ୍ଜ ନା। ଏବେ ଆକ୍ଚୁଆଲି ଏଣ୍ଟ୍ରିଟା ଅଲଗା ହେଇଯାଇଛି ବୋଲି ସେଇଟା ବି ଜଣା ପଡ଼ୁନି। ଟିକେ ଦେଖ ଦେଖ ଦେଖ। ବାহ, ବଢ଼ିଆ ହେଇଯିବ। ଏଇଟା ୱାଚିଂ ଟାୱାରଟା ବୋଧେ। ଯିବା, ତା ଉପରକୁ ଯିବା। ଏଠି ଏଣ୍ଟ୍ରି ଟିକେଟ୍ ହେଉଛି 20 ଟଙ୍କା, ଆଉ ଯଦି ଆଲବମ୍ ଫାଲବମ୍ ସୁଟ୍ କରେ ସମଥିଙ୍ଗ 5000 ଟଙ୍କା କିଛି ଚାର୍ଜେସ୍ ଅଛି ସେଠି। ଆଉ ଆଜି ବୋଟିଂ ଫ୍ୟାସିଲିଟି ଅଛି ନା ନାହିଁ ଜଣାପଡ଼ୁନି। ଏଇଟା ବୋଧେ ୱାଚିଂ ଟାୱାରଟା ନା କ'ଣ ଏଇଟା? ଯିବା କି ଉପରକୁ? ବଡ଼ ଲେକ୍ଟା ଆଉ। ଆଚ୍ଛା, ସେ ଉପରେ ଗୋଟେ ୱାଚିଂ ଟାୱାର ଅଛି ନାଇଁ? ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଲେକ୍ଟା ଦେଖାହେଉଛି ସେଇଟା ହେଉଛି ଅଂଶୁପା ଲେକ୍। ଆଉ କୁହନ୍ତି ଯେ ଏଇଟା ସୁଇଟ୍ ୱାଟର ଲେକ୍। ସତ କି ମିଛ ସେଇଟା ମୁଁ ଜାଣିନି, ଗୁଗୁଲ୍ କଲେ ଚେକ୍ କଲେ ଜଣାପଡ଼ିବ। ଏବେ ଆକ୍ଚୁଆଲି ବୋଧେ ଆଜି ଅଂଶୁପା ଲେକ୍ର ସବୁଠୁ ଫାଷ୍ଟ ଏଣ୍ଟ୍ରିଟା ଯଦି ମୋର ହେଇଥିବ, କାହିଁକିନା କେହି ଲୋକ ଆସିନାହାନ୍ତି। ଏଇଟା ଗୋଟେ ଭଲ ସୁବିଧା ଯେ କମ୍ ଲୋକ ଥିଲେ, ଭିଡ଼ ଫିଡ଼ ବେଶୀ ନଥିବ, ଭଲ ଫୁଟେଜ୍ କ୍ୟାପଚର୍ କରିହେବ। ତ ଏଇଟା ହେଉଛି ଗୋଟେ ତଳେ ବୋଧେ କଟେଜ୍ ରହିବାର ସୁବିଧା ଅଛି। ତାର ଟପ୍ରେ ମୁଁ ଆସିକି ବ୍ଲଗ୍ଟା ବନଉଛି। ଏବେ ଯିବା, ସେ ଆଗକୁ ଯିବା। ଯଦି ବୋଟିଂ ଫ୍ୟାସିଲିଟି ଥିବ ତ ବୋଟିଂ କରିବା, ନହେଲେ ୱାକ୍ ଆରାଉଣ୍ଡ କରିକି ବାହାରି ଯିବା। ପୁରା ବଢ଼ିଆ ପାର୍କ ଭଳିଆ କରିଦେଇଛନ୍ତି। ଛୋଟ ଛୁଆମାନେ ଯଦି ଖେଳିବା ପାଇଁ ଆସିବେ ତାଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଜୋନ୍ ବହୁତ ଅଛି। ମାନେ ସୁଇଙ୍ଗରୁ ଆରମ୍ଭ କରିକି ସ୍ଲାଇଡର ଫ୍ଲାଇଡର ସବୁ ଅଛି। ବଢ଼ିଆ। ଛୋଟ ଛୁଆ କ'ଣ, ବଡ଼ ଲୋକ ବି ଆସିଲେ ଏନ୍ଜୟ କରିବେ ଏଠି।
ତ ଇଏ ହେଉଛି ବୋଟିଂ ଏରିଆ, କିନ୍ତୁ ବୋଟିଂ ଏରିଆରେ ଯେଉଁ ଟିକେଟ୍ କାଉଣ୍ଟର ଅଛି କେହି ନାହାନ୍ତି। ମୋଷ୍ଟଲି ସେ ଯେଉଁ ମେନ୍ ଟିକେଟ୍ କାଉଣ୍ଟର ଯିଏ ବସିଥିଲେ ସେ ଭାଇ କହୁଥିଲେ କ'ଣ ବୋଟିଂ ଏବେ ଆଉ ଏଲାଉ ନାହିଁ। ତ ଜଣା ନାହିଁ କି ଆସିନାହାନ୍ତି କି ଏଲାଉ ନାହିଁ, କିଛି ଜଣାପଡ଼ୁନି। ତ ଅଫସୋସ, ଆଜି ବୋଟିଂ କରିହେବନି। ଆମେ ଅଲଗା ଲୋକେସନରେ ଟିକେ ୱାକ୍ ଆରାଉଣ୍ଡ କରିକି ପୁଣି ବାହାରିବାର ଅଛି। ଜାଗାଟାକୁ ପ୍ରପରଲି ମେଣ୍ଟେନ୍ କରାହେଉଛି, ସେଥିପାଇଁ କୌଣସି ଜାଗାରେ ମୋତେ କାହିଁ କଚରା ଫଚରା ଦେଖିବାକୁ ମିଳୁନି। ଆଉ ସବୁ ଜାଗାରେ ବସିବା ପାଇଁ ଭଲ ସୁବିଧା ଅଛି, ପ୍ଲସ୍ ୟୁଜ୍ ମି ମାନେ ଯେମିତିକି ଡଷ୍ଟବିନ୍ ଏରିଆ ବି ଭଲ ଅଛି। ଏଇଟା ଗୋଟେ କାଠ ପୋଲ ଭାଇ, ଷ୍ଟ୍ରଙ୍ଗ ଅଛି ତ, ନହେଲେ ଖସିଯିବି ମୁଁ। ପୁରା ଦବିଲା ଭଳିଆ ମୋତେ ଫିଲ୍ ହେଉଛି। ବାପରେ! ମୋତେ ଲାଗୁଥିଲା କି ଦବିଗଲେ ପୁରା ସିଧା ପାଣିରେ ଗଲା ମାନେ ପୁରା ଗଲା ପୋଲଟା। ଆଉ ଥିଲା ପୁରୁଣା ଏଣ୍ଟ୍ରି ଗେଟ୍, ଯେଉଁଟାକି ଏବେ ପୁରା ଚେଞ୍ଜ ହେଇଯାଇଛି। ଲା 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 ଲା। ଏଇପଟୁ କ'ଣ ଅଛି? ଯିବା ଯିବା। ଆଉ ବଢ଼ିଆ ହେଇଛି ଲୋକେସନଟା, କିନ୍ତୁ ମସ୍ତ ଲାଗୁଛି ଦେଖିବା ପାଇଁ। ଭାଇ, ବୋଟିଂ କ'ଣ ବନ୍ଦ ଅଛି? ବନ୍ଦ ନାହିଁ? କେତେବେଳେ ଆସନ୍ତି? ଓହୋ, ତ ଏକା ସାଙ୍ଗେ କ'ଣ 2 ଜଣ ବାଧ୍ୟ ନା ଜଣେ ବି ଯାଇପାରିବ? 9ଟା ଆସିବେ ନାଇଁ? ତ ଫାଇନାଲି ଜଣାପଡ଼ିଲା ଯେ ବୋଟିଂ ସୁବିଧା ଅଛି, ସେ ଲୋକ ଯେଉଁମାନେ କରନ୍ତି ସେମାନେ ଆସିନାହାନ୍ତି।
ପେଡାଲ ବୋଟ୍ରେ ପର୍ ପର୍ସନ୍ 25 ଟଙ୍କା ଆଉ ମୋଟର ବୋଟ୍ ହେଲେ 50 ଟଙ୍କା। ତ ଦେଖିବା, ମୁଁ ଥିବା ଭିତରେ ଯଦି ଆସିଲେ ତ ଭଲ କଥା, ନହେଲେ ଅଫସୋସ ବୋଟିଂ ହେଇପାରିବ ନାହିଁ। ଏଠି ଖାଇବା ପିଇବାର ବି ଗୋଟେ ସୁବିଧା ଅଛି। ମୋ ପଛପଟେ ଗୋଟେ ବଡ଼ କ୍ୟାଫେଟେରିଆ ଅଛି, ଭଲ ସ୍ପେସ୍ ବି ଅଛି। କ'ଣ କ'ଣ ଖାଇବା ମିଳେ ସେଇଟା ମୁଁ ବୁଝିନି। ମୋତେ ଲାଗୁଛି ଏବେ ତାଙ୍କର ଓପେନ୍ ହେଇନି ସର୍ଭିସ୍, ଟିକେ ଲେଟ୍ ପରେ ଓପେନ୍ ହେବ, କାହିଁକିନା ପୁରା ହୋଲ୍ ଡେ ତ ସଣ୍ଡେ ଥାଏ। ମୁଁ ହିଁ ସକାଳୁ ଆସିଯାଇଛି ବୋଲି ମୁଁ କାହାକୁ ଦେଖିବାକୁ ପାଉନି।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।